ପୁରୀରେ ଟାଭେରା ଗାଡ଼ି ଚୋରି ଘଟଣାରେ ଅଭିଯୁକ୍ତ ଗିରଫ। ପୁରୀ ସି ବିଚ୍ ପୋଲିସ ଥାନା ଅଞ୍ଚଳରେ ଘଟିଥିବା ଟାଭେରା ଗାଡ଼ି ଚୋରି ମାମଲାରେ ପୋଲିସ ଏକ ଅଭିଯୁକ୍ତକୁ ଗିରଫ କରିଛି। ଗତ 22 ଫେବୃଆରୀ ରାତି ପ୍ରାୟ 2ଟା ସମୟରେ ହୋଟେଲ ବିଏନ୍ଆର୍ ଗେଟ୍ ସମ୍ମୁଖରୁ ଏକ ଟାଭେରା ଗାଡ଼ି OD 13C 2332 ଚୋରି ହୋଇଥିଲା। ଅଭିଯୁକ୍ତ ଉଜିର ଖାନ ଓ ତାଙ୍କ ସହଯୋଗୀ ଗାଡ଼ିଟିକୁ ଚୋରି କରି ପରେ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରି ଖୋର୍ଦ୍ଧା ଅଞ୍ଚଳରେ ଅବୈଧ ଭାବେ ଗୋବଂଶ ପରିବହନରେ ବ୍ୟବହାର କରୁଥିବା ପୋଲିସ ତଦନ୍ତରେ ଜଣାପଡ଼ିଛି। ପୋଲିସ 26 ଫେବୃଆରୀରେ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ତାଙ୍କଠାରୁ ଚୋରି ହୋଇଥିବା ଟାଭେରା ଗାଡ଼ି ଜବତ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ପୂର୍ବରୁ ଓଡ଼ିଶାର ବିଭିନ୍ନ ଥାନାରେ ଅନେକ ଚୋରି ଅପରାଧ ଓ ଆର୍ମସ ଆଇନ ସମ୍ବନ୍ଧୀୟ ମାମଲା ରହିଥିବା ମଧ୍ୟ ପ୍ରକାଶ ପାଇଛି। ଗିରଫ ପରେ ଅଭିଯୁକ୍ତଙ୍କୁ ପୁରୀ ଜେଏମ୍ଏଫ୍ସି ଅଦାଲତରେ ଉପସ୍ଥାପନ କରାଯାଇଛି। ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଏହି ଘଟଣା ପଛରେ ଅବୈଧ ଗୋବଂଶ ପରିବହନ ରାକେଟ୍ ଥିବା ସନ୍ଦେହ କରିଛି। ଅନ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ ପାଇଁ ତଦନ୍ତ ଚାଲିଛି। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।